ଆମର ହିନ୍ଦୁ ଶାସ୍ତ୍ର, ହିନ୍ଦୁ ପରମ୍ପରା ଅନୁସାରେ ଏତେ ଦେବାଦେବୀ ଅଛନ୍ତି, 33 କୋଟି ଦେବାଦେବୀ। କିନ୍ତୁ ବିବାହ କରିବା ସମୟରେ ପ୍ରଥମରେ ରାବଣସ୍ୟ ମନ୍ଦୋଦରୀ, ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ କାହିଁକି? ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଏତେ ଦେବାଦେବୀ ଅଛନ୍ତି, ଆଉ କିଏ କ'ଣ ଭଲ ମଣିଷ ନଥିଲେ? ବିଚାର କରନ୍ତୁ, କାହିଁକି ରାବଣସ୍ୟ ମନ୍ଦୋଦରୀ, ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ କାହିଁକି? ୟାର ଅର୍ଥ ଅଛି। କ'ଣ ତାର ଅର୍ଥ ନା, ଯେତେବେଳେ ଆମେ କନ୍ୟାଟି ଦଉଛେ, ଜଣକୁ ଦାନ କରିଦଉଛନ୍ତି, ଅନ୍ୟ ଜଣଙ୍କ ହସ୍ତରେ ସମର୍ପଣ କରିଦଉଛନ୍ତି, ପିଲାରୁ 20 ବର୍ଷ କି 18 ବର୍ଷ କି 22 ବର୍ଷ ଝିଅଟାକୁ ଆମେ ବଢଉଛନ୍ତି, ଅନ୍ୟ ଜଣଙ୍କ ହାତରେ ଟେକି ଦଉଛନ୍ତି। ଲକ୍ଷ୍ୟ କରନ୍ତୁ କଥାଟା କାହିଁକି? ସେତେବେଳେ ଯଥା ରାବଣସ୍ୟ ମନ୍ଦୋଦରୀ, କିଲୋ ମା, ଯଥାବିଧିରେ ତୋ ଭାଗ୍ୟକୁ ଯଦି ରାବଣ ଭଳି ସ୍ୱାମୀଟି ପଡ଼ିଗଲା, ଯଥା ରାବଣସ୍ୟ ମନ୍ଦୋଦରୀ, ମନ୍ଦୋଦରୀ ଯେମିତି ତାର ପତ୍ନୀ ଧର୍ମକୁ ପାଳନ କରିଥିଲା, ତୋ ଭାଗ୍ୟକୁ ଯଦି ରାବଣ ଭଳି ଯଦି ସ୍ୱାମୀଟି ପଡ଼ିଗଲା ମାଲୋ, ତୁ ମଧ୍ୟ ମନ୍ଦୋଦରୀ ବୋଲି ତୋର ପତ୍ନୀ ଧର୍ମକୁ ପାଳନ କରିବୁ। ତେଣୁକରି ରାବଣସ୍ୟ ମନ୍ଦୋଦରୀ, ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ। ମାଲୋ, କିଏ ଜାଣିଛି ତୋ କର୍ମରେ କଣ ଅଛି? ଯଦି ଗାନ୍ଧାରୀ କଣ ଅନ୍ଧୁଣୀ ଥିଲା କି ଆଜ୍ଞା? ଗାନ୍ଧାରୀ ଅନ୍ଧୁଣୀ ନଥିଲା, କିନ୍ତୁ ତା ଭାଗ୍ୟକୁ ଧୃତରାଷ୍ଟ୍ର ଅନ୍ଧ ସ୍ୱାମୀଟି ମିଳିଗଲା। ନିଜର ପତ୍ନୀ ଧର୍ମ ନିଭେଇବାକୁ ଯାଇ, ମୋର ସ୍ୱାମୀ ଅନ୍ଧ, ମୁଁ ମଧ୍ୟ ତାଙ୍କ ସହିତ ଅନ୍ଧୁଣୀ ହେଇଯିବି, ଆଖିରେ ପଟଳ ଗୋଟେ ବାନ୍ଧିଦେଲା। ସେ ଅନ୍ଧୁଣୀ ନଥିଲା। ମୋର ସ୍ୱାମୀ ଯେହେତୁ ଅନ୍ଧ, ମୁଁ ମଧ୍ୟ ତାଙ୍କ ପାଇଁ ଅନ୍ଧୁଣୀ ହେଇଯିବି। ଯଦି ମାଲୋ ତୋ ଭାଗ୍ୟକୁ ମଧ୍ୟ ସେମିତି ଅନ୍ଧ ସ୍ୱାମୀଟି ପଡ଼ିଗଲା, ଗାନ୍ଧାରୀ ଯେମିତି ତାର ପତ୍ନୀ ଧର୍ମକୁ ଲିଭେଇଥିଲା, ତୁ ମଧ୍ୟ ତୋର ପତ୍ନୀ ଧର୍ମକୁ ନିଭେଇବୁ। ଇଏ ଆମର ହିନ୍ଦୁ ପରମ୍ପରା ଆମକୁ ଏ ଶିକ୍ଷା ଦଉଛି। ତେଣୁକରି ଏତେ ଦେବାଦେବୀ ଥିବା ସତ୍ତ୍ୱେ ମଧ୍ୟ ପ୍ରଥମରେ ରାବଣସ୍ୟ ମନ୍ଦୋଦରୀ, ଧୃତରାଷ୍ଟ୍ରସ୍ୟ ତାପରେ ଅନେକ ସବୁ ନାଁ କୁହାହଉଛି ନା ନାଇଁ ଆଜ୍ଞା?
ଗାନ୍ଧାରୀ,
ଅଛି। ସବୁ ଜିନିଷର ଯଦି ତର୍ଜମା କରିବା, ଗୁଡ଼ିଏ ଜିନିଷ ଆମର ଟିକେ ଶିକ୍ଷାମୂଳକ ଜିନିଷ ଗୁଡାକ ଅଛି ନା ନାଇଁ? ଆପଣ ଲକ୍ଷ୍ୟ କରନ୍ତୁ, ଏ ଭଜନଟା ହଉଛି ସମସ୍ତଙ୍କର ହୃଦୟର କଥା। ଆଖି ବନ୍ଦ କରି ଗୀତଟାକୁ ଶୁଣିବେ, ସମସ୍ତଙ୍କର ହୃଦୟର କଥା। କାହିଁକି କହୁଛି ସମସ୍ତଙ୍କର ହୃଦୟର କଥା ବୋଲି?
କାହିଁକି?
ଜାଣନ୍ତରେ ହଉ କି ଅଜାଣତରେ ହଉ, ଆମେ ସମସ୍ତେ କିଛି ନା କିଛି ଭୁଲ କରିଛନ୍ତି। ଆମେ ସମସ୍ତେ କିଛି ନା କିଛି ପାପ ଅର୍ଜନ କରିଛନ୍ତି। ଠିକ ନା ଭୁଲ ଆଜ୍ଞା? ସମସ୍ତେ କରିଛନ୍ତି, କିନ୍ତୁ ଆମେ ଅନ୍ୟ ଜଣଙ୍କ ଆଗରେ କହିବା ପାଇଁ ସଂକୋଚ ପ୍ରକାଶ କରୁଛନ୍ତି ନା ନାହିଁ? କାଳେ ଖରାପ ଭାବିବ, ମୋର ନିର୍ମଳ ଭାବମୂର୍ତ୍ତିଟା ତା ଆଗରେ ଖରାପ ହେଇଯିବ। କିନ୍ତୁ ଜଣେ ଏମିତି ଅଛନ୍ତି ଯେ କି ଭଗବାନ ନିରୋଳାରେ କିଏ ନଥିବ, ତାଙ୍କ ଆଗରେ କହୁଥିବ, ମନକୁ ପଳେଇ ଆସୁଥିବ, ହେ ପ୍ରଭୁ, ମୁଁ ଯାହା ଭୁଲ କରୁଛି ମତେ
କ୍ଷମା ଦିଅ।
ଠିକ ନା ଭୁଲ ଆଜ୍ଞା? ଇଏ ହଉଛି ସମସ୍ତଙ୍କର ହୃଦୟର କଥା ନା ନାହିଁ? ତେଣୁକରି ଜଣେ ଭକ୍ତ ତାର ହୃଦୟର ବେଦନାକୁ ଭଗବାନଙ୍କୁ ଜଣାଉଛି ଆଜ୍ଞା, କଣ ବୋଲି? ପ୍ରଭୁ ମଲା ପରେ ମୁହିଁ କେମିତି ମୁହ, ପ୍ରଭୁ ମଲା ପରେ ମୁହିଁ କେମିତି ମୁହ ଦେଖାଇବି ତୁମ ଆଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୁହିଁ କେମିତି ମୁହ, ମଲା ପରେ ମୁହିଁ କେମିତି ମୁହ ଦେଖାଇବି ତୁମ ଆଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଏ ଭାରି ଲାଜ ଲାଗେ, ଲାଜ ଲାଗେ। ନିର୍ମଳ କରି ଜନ୍ମ ଦେଇଥିଲ।
ନିର୍ମଳ କରି ଜନ୍ମ ଦେଇଥିଲ, କଳଙ୍କ ହେଲି ମୁଁ ବଳି। ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାଶୋରି ଦେଲି। ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାଶୋରି ଦେଲି। ତୁମେ ଦେଇଥିବା ଅମୃତ ହରାଇ, ତୁମେ ଦେଇଥିବା ଅମୃତ ହରାଇ ବୁଲି ବୁଲି ବିଷ ମାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଏ ଭାରି ଲାଜ ଲାଗେ, ଲାଜ ଲାଗେ। କର୍ମ ଫଳ ମୋର ଭୁଞ୍ଜିବି ନିଶ୍ଚୟ, ଏ ପରା ତୁମର ରୀତି। କର୍ମ ଫଳ ମୋର ଭୁଞ୍ଜିବି ନିଶ୍ଚୟ, ଏ ପରା ତୁମର ରୀତି। ବୈକୁଣ୍ଠ ଯିବା ମୋ କପାଳରେ ନାହିଁ, ନରକକୁ ମୋର ଗତି। ବୈକୁଣ୍ଠ ଯିବା ମୋ କପାଳରେ ନାହିଁ, ନରକକୁ ମୋର ଗତି। ନର୍କରେ ଯଦି ବା ସ୍ଥାନ ନ ମିଳିବ, ନର୍କରେ ଯଦି ବା ସ୍ଥାନ ନ ମିଳିବ, ଏ ଜୀବ ଯିବ କି ଦିଗେ? ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଏ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଏ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ହେ ମହାପ୍ରଭୁ,
ହ୍ୟାଲୋ,
ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ? ମୁଁ କହିଥିଲି ପୂର୍ବରୁ, ଇଏ ହଉଛି ସମସ୍ତଙ୍କର ହୃଦୟର କଥା। ଠିକ ନା ଭୁଲ ଆଜ୍ଞା? ଯୋଉ ପାପ କର୍ମ ହେଇଛି ଭୁଲରେ, ଯୋଉ ଅପକର୍ମ ହେଇଛି ଭୁଲରେ, ପ୍ରଭୁ କାହାକୁ ନ କହିପାରିଲେ ମଧ୍ୟ ମୁଁ ତୁମ ଆଗରେ ସମର୍ପଣ ମନୋଭାବ ନେଇ କହୁଛି, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ? ନିରିମଳ କରି ଜନ୍ମ ଦେଇଥିଲ, ଜନ୍ମ ହେଲା ବେଳକୁ କିଏ କଣ କଳଙ୍କ ବହିତ ହଉଛି କି? ନିରିମଳ କରି ଜନ୍ମ ଦେଇଥିଲ, କଳଙ୍କ ହେଲି ମୁଁ ବୋଲି, ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାଶୋରି ଦେଲି। ପ୍ରଭୁଙ୍କୁ ମାତୃଗର୍ଭରେ ଥିବା ସମୟରେ କଥା ଦେଇଥିବା କଥାକୁ ଆମେ ସମସ୍ତେ ପାଶୋରି ଯାଉଛନ୍ତି ନା ନାଇଁ ଆଜ୍ଞା? ତେଣୁକରି ଏହି ଉତ୍ତମ ଚିନ୍ତାଧାରା ସମସ୍ତେ ସେ ଜଗତରନାଥ ଜଗନ୍ନାଥଙ୍କ ଆଗରେ ସମର୍ପିତ ହେଇଯିବା, ନିଜର ହୃଦୟର ବେଦନା, ହୃଦୟର କଥାକୁ ସମର୍ପଣ କରିଦେବା, ନିଜର ମନରେ ଥିବା ଗର୍ବ, ଅହଙ୍କାର, ଦ୍ୱେଷ, କାମ, ଲୋଭ ସବୁକିଛି ତାଙ୍କର ଚରଣାରବିନ୍ଦରେ ସମର୍ପଣ କରିଦେବା, ତାହେଲେ ଆମକୁ ମୋକ୍ଷର ମାର୍ଗରୁ କେହି ମଧ୍ୟ ବଞ୍ଚିତ କରିପାରିବେ ନାହିଁ। ପଚରାଯିବ ଯଦି ଧନ ବଡ ନା ଧର୍ମ ବଡ, ଶୁଣିବା ପାଇଁ ଭଲ ଲାଗିବ, କହିବା ପାଇଁ ଭଲ ଲାଗିବ, ସମସ୍ତେ କହିବେ ଧର୍ମ ବଡ ନା ନାଇଁ ଆଜ୍ଞା?
ବଡ।
କହିବା ପାଇଁ ମଧ୍ୟ ତୁଣ୍ଡରେ ଭଲ ଲାଗିବ, ଶୁଣିବା ପାଇଁ ମଧ୍ୟ କର୍ଣ୍ଣକୁ ଭଲ ଲାଗିବ, ଧର୍ମ ବଡ।
ବଡ।
ଆଚ୍ଛା, ଧନ ନଥିଲେ ଆପଣ ଧର୍ମ କରିପାରିବେ? ଯଦି ଆପଣଙ୍କ ପାଖରେ ଧନ ନାହିଁ, ଏ କଳିଯୁଗରେ ଆପଣ ଧର୍ମ ଅର୍ଜନ କରିପାରିବେ କି? ଦାନ ପୁଣ୍ୟ କଲେ, ପରକୁ ପରର ପେଟକୁ ଟିକେ ଦାନା ଯୋଗେଇଲେ ଧର୍ମ।
ହଁ।
ହେ ବାବୁ, ଆପଣଙ୍କ ପାଖରେ ଧନ ଥିଲେ ସିନା ପରକୁ ଦେବେ, ଯଦି ଧନ ନଥିବ ତାହେଲେ ଧର୍ମ ମଧ୍ୟ ଅର୍ଜନ କରିପାରିବା
ନାହିଁ।
ଧନ ଅର୍ଜନ ଧର୍ମ କରି ଧର୍ମ ପାପତେ ଭାଗବତରେ ଲେଖା ହେଇଛି, ଧର୍ମ ଅର୍ଜନ କର, କିନ୍ତୁ ସେ ଧନକୁ ସଦୁପଯୋଗ କର।
ନରହରି।
ଧର୍ମ କ୍ଷେତ୍ରରେ କିଛି ବିନିଯୋଗ କର।
ହଁ।
ନା ନାହିଁ?
ହଁ।
ପୁଣି ନାଟକଟି ଲଗାଇବାର ଉଦ୍ଦେଶ୍ୟ କାହିଁକି?
ଆଚ୍ଛା, କଣ?
ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବାଃ ବିଷ୍ଣୁ ସ୍ମରଣ ମାତ୍ରଣ ସର୍ବ ପାପ ପ୍ରମୁଚ୍ୟତେ।
ହଁ।
ଗଙ୍ଗାରେ ହଜାର ଥର ବୁଡ଼ ଦେଲେ ଯେତିକି ପୁଣ୍ୟ, କର୍ଣ୍ଣପଥରେ ଏ ଭାରତ ପୁରାଣକୁ ଶ୍ରବଣ କରିବା ମାତ୍ରେ ଆଜ୍ଞା ସେତିକି ପୁଣ୍ୟ।
ଠିକ।
ବେଦେ ରାମାୟଣେଶ୍ଚୈବ ପୁରାଣେ ଭାରତ ତଥା ଆଦ୍ୟ ପ୍ରାନ୍ତଶ୍ଚ ମଧ୍ୟଶ୍ଚ ହରି ସର୍ବତ୍ର ଗୀୟତେ।
ହଁ।
ଯେତେ ପୁରାଣ ଶାସ୍ତ୍ର ଆପଣ ଓଲଟିକିରି ପଢି ଦିଅନ୍ତୁ, ତାର ସାରାଂଶ କେବଳ ସେ ହରି କଥା, ସେ ପ୍ରଭୁଙ୍କର ଗାଥା, ଆଉ କିଛି ନାହିଁ।
ହଁ।
ଯୁକ୍ତ 2 କ୍ଲାସରେ ପଢିଲା ସମୟରେ ଉଦୟ ପ୍ରତାପ ସାଇନ୍ସ କଲେଜ ଆମର ଜଣେ ପରିଡ଼ା ସାର୍ ଥିଲେ। ଥରେ କହିଲେ, ଆଚ୍ଛା ପିଲାମାନେ, କାହା କାହା ଘରେ ଭାଗବତ ଗୀତା ଅଛି? ଦି ଚାରି ଜଣ ବ୍ରାହ୍ମଣ ପିଲା ଉଠେଇଲେ ହାତ, ବୋଇଲେ ଆମ ଘରେ ଅଛି। ଆଚ୍ଛା, ଭାଗବତ ଗୀତାର ଶ୍ଲୋକ ଫ୍ଲୋକ କିଏ ପଢୁଛନ୍ତି? ପଢିବାର ଆଜିକାଲି ଆଉ କାହାର ରୁଚି ଅଛି ନାହିଁ। ସେ କହିଥିଲେ, ଗୀତାର ପ୍ରଥମ ଶ୍ଲୋକର ପ୍ରଥମ ଅକ୍ଷର ହଉଛି ଧ, ଶେଷ ଶ୍ଲୋକର ଶେଷ ଅକ୍ଷର ହଉଛି ଅରମ। ଆପଣ ଯଦି ଧର୍ମକୁ ଚିହ୍ନି ପାରୁଛନ୍ତି, ତାହେଲେ ସଂସାରରେ କୌଣସି ଶାସ୍ତ୍ର ଅଧ୍ୟୟନ କରିବାର ଆବଶ୍ୟକ ନାହିଁ।
ନାହିଁ।
ଯଦି ଆପଣ ଧର୍ମ ବୋଲି ଚିହ୍ନି ପାରୁଛନ୍ତି। ଆଉ ଗୋଟିଏ କଥା କହିବି, ଯେକୌଣସି ଗାୟକ ହଉ, ଯେକୌଣସି ନାଟକ ହଉ, ଆପଣ ତ ବ୍ରାହ୍ମଣ ଲୋକ, ଯେକୌଣସି ଜାଗାକୁ ଯିବା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ନମଃ।
ଆମେ ପିଲାରୁ ଶୁଣି ଆସୁଛନ୍ତି, ସମସ୍ତେ ଜିନିଷଟା ଗାଉଛନ୍ତି। ପ୍ରଥମ ଶ୍ଲୋକ ଗାଇବେ ବୋଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଦାସକାଠିଆ, ପାଳିଆ, ସଂକୀର୍ତ୍ତନ ସମସ୍ତେ ଏଇ ଶ୍ଲୋକଟି ଗାଉଛନ୍ତି ଆଉ।
ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଗୁରୁ ସ୍ୱୟଂ ପରମ ବ୍ରହ୍ମ କି? ଗୁରୁଙ୍କର ସ୍ୱୟଂ ପରମ ବ୍ରହ୍ମ କି ଗୁରୁ?
ନାହିଁ।
ତାହେଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ କାହିଁକି କହୁଛନ୍ତି? ଗୁରୁ ବ୍ରହ୍ମା ବୋଲି କାହିଁକି କୁହାଗଲା?
କାହିଁକି?
ବ୍ରହ୍ମାଙ୍କର କାମ କଣ ନା ସୃଷ୍ଟି କରିବା, ନା ନାହିଁ? ପୁଣି ସେ ହଉଛନ୍ତି ପଦ୍ମଜ, ପଦ୍ମ ଉପରେ ସେ ବସୁଛନ୍ତି ସଦା ସର୍ବଦା। ହେଲେ ଆମକୁ ସୃଷ୍ଟି କିଏ କରିଛନ୍ତି?
ମା।
ଗୁରୁ ବ୍ରହ୍ମା, ଅର୍ଥାତ୍ ମା ହଉଛି ଆମର ପ୍ରଥମ ଗୁରୁ। ସଂସାର ପୃଷ୍ଠକୁ ଯେତେବେଳେ ଆସିଲେ, ଆମକୁ ପ୍ରଥମ ଶିକ୍ଷା କିଏ ଦଉଛି? ମା। ମା। ତେଣୁକରି ଗୁରୁ ବ୍ରହ୍ମା ବୋଲନ୍ତେ, ଗୁରୁ ହଉଛି ପ୍ରଥମ ଗୁରୁ ହଉଛନ୍ତି ମା।
ମା।
ତାପରେ ଆସିଲା ଗୁରୁ ବିଷ୍ଣୁ।
ଗୁରୁ ବିଷ୍ଣୁ।
ବିଷ୍ଣୁଙ୍କର କାମ କଣ ନା ପାଳନ କର୍ତ୍ତା।
କଣ?
ସେ ହଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ହଉଛନ୍ତି ପାଳନ କର୍ତ୍ତା।
ପାଳନ କର୍ତ୍ତା।
ଆମକୁ ପାଳନ କରି ବଡ କଲା କିଏ?
ବାପା।
ଗୁରୁ ବିଷ୍ଣୁ ବୋଲନ୍ତେ, ଦ୍ୱିତୀୟ ଗୁରୁ ହଉଛନ୍ତି ଆମର ବାପା। ଗୁରୁଦେବ ମହେଶ୍ୱର। ମହେଶ୍ୱର
କିଏ?
ମହେଶ୍ୱରଙ୍କର କାମ କଣ? ସଂହାରକର୍ତ୍ତା।
ବୋଲେ ନକ୍ସଲାଇଟ।
ଦୁଷ୍ଟମାନଙ୍କୁ ବିନାଶ କରିବା ହଉଛି ଦେବଦେବ ମହାଦେବ ଶୂଳପାଣିଙ୍କର କାମ।
ହଁ ହଁ
ପୁଣି ସେ ହଉଛନ୍ତି ଅକର୍ମ କର୍ମ ଦାୟକ।
ଦାୟକ।
ଯାର କର୍ମରେ ମଧ୍ୟ ନଥିବ, ଦେବାର ଯଦି ସାମର୍ଥ୍ୟ ଅଛି, କେବଳ ଦେବଦେବ ମହାଦେବଙ୍କର ଅଛି।
ହଁ।
ହେଲେ ଗୁରୁଦେବ ମହେଶ୍ୱର ବୋଲି କାହିଁକି କୁହାଗଲା?
କାହିଁକି?
ଯୋଉ ଶିକ୍ଷାଦାନ ଦିଅନ୍ତି ଆମକୁ ଗୁରୁ, ବିଦ୍ୟାଳୟରେ ଆମେ ଯୋଉ ପଢୁଛନ୍ତି, କଲେଜରେ ପଢୁଛନ୍ତି, ୟୁନିଭର୍ସିଟିରେ ପଢୁଛନ୍ତି, ସେ ହଉଛନ୍ତି ମହେଶ୍ୱର। ହେଲେ ମହେଶ୍ୱରଙ୍କ କାମ ହେଲା ବିନାଶ କରିବା। ହେଲେ ଗୁରୁ କଣ ବିନାଶ କରୁଛନ୍ତି?
କଣ?
ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା। ଅଜ୍ଞାନ ରୂପକ ଅନ୍ଧକାରକୁ ବିନାଶ କରି ଆଲୋକର ପଥ, ଜ୍ଞାନର ପଥ ଯିଏ ଦେଖାଉଛନ୍ତି, ସେ ହଉଛନ୍ତି ଆଚାର୍ଯ୍ୟ ଗୁରୁ।
ଗୁରୁ, ଯେ ଆଚାର୍ଯ୍ୟ।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ କଣ ସାକ୍ଷାତ ପରମ ବ୍ରହ୍ମ କି?
ନାହିଁ।
ପୁଣି ଯୋଉ ଧର୍ମ ରୂପକ ଗୁରୁ, ଆମେ ଯୋଉ କର୍ଣ୍ଣ ଗୁରୁ କରୁଛନ୍ତି ନା ନାଇଁ?
ହଁ।
ବ୍ରାହ୍ମଣ ଦେବତା ଗୁରୁ ଗୋସାଇଁ ଆସିକରି କର୍ଣ୍ଣ ମନ୍ତ୍ର ଦଉଛନ୍ତି, କର୍ଣ୍ଣ ଗୁରୁ। ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଯେ କି ପରମ ବ୍ରହ୍ମକୁ ସାକ୍ଷାତ କରିବାର ମାର୍ଗଟି
ଦେଖାଉଛନ୍ତି।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ନୁହନ୍ତି, ଯେ ପରମ ବ୍ରହ୍ମକୁ ସାକ୍ଷାତ କରିବାର ମାର୍ଗଟି, ପଥଟି ଦେଖେଇ ଦଉଛନ୍ତି। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନା ନାଇଁ ଆଜ୍ଞା? ଗୁରୁ ହଉଛନ୍ତି, ପ୍ରଥମ ଗୁରୁ ହଉଛନ୍ତି ମା, ଦ୍ୱିତୀୟ ଗୁରୁ ହଉଛନ୍ତି ବାପା, ତୃତୀୟ ଗୁରୁ ହଉଛନ୍ତି ଆଚାର୍ଯ୍ୟ, ଚତୁର୍ଥ ଗୁରୁ ହଉଛନ୍ତି ଧର୍ମ ଗୁରୁ। ହେଲେ ଘରେ ଥିବା ବାପା ମାକୁ ଆମେ ଚିହ୍ନୁ ନଥିବା,
ହଁ।
ବାହାରି ମାଳା ପକେଇକିରି ବୁଲିଲେ କଣ ଫାଇଦା ଅଛି ଆଜ୍ଞା?
ଆଉ କଣ ଫାଇଦା ରେ ପୁଅ?
ନା ନାହିଁ? ପ୍ରଥମରେ ବାପା ମାଙ୍କୁ ଚିହ୍ନିବା, ଧର୍ମ କଣ ଜାଣିବା, ତାପରେ ଯାଇକିରି ଅନ୍ୟ ଧର୍ମ ଆଚରଣ କରିବା।
ହଁ।
ନା ନାହିଁ ଆଜ୍ଞା?
ହଁ।
ସଂସାର ଭିତରେ ଜନ୍ମଗ୍ରହଣ କରିଛନ୍ତି, ଆପଣମାନେ ଜାଣି ରଖିଥିବେ, ସଂସାର ମଧ୍ୟରେ 10 ପ୍ରଜାତିର ମନୁଷ୍ୟ ଅଛନ୍ତି। ସଂସାର ମଧ୍ୟରେ 10 ପ୍ରଜାତିର ମନୁଷ୍ୟ ଅଛନ୍ତି।
ଆଚ୍ଛା।
ଆପଣ କହିବେ ମନୁଷ୍ୟ ତ ମନୁଷ୍ୟ, 10 ପ୍ରକାର ମନୁଷ୍ୟ କଣ, 10 ପ୍ରଜାତିର ମନୁଷ୍ୟ କଣ? ଦେବଜାତି ଦୟା ଶାନ୍ତି ପିଶାଚ ପର ପୀଡ଼ିକା ନରସ୍ୟ ଭକ୍ତି ସଂଯୁକ୍ତ ଗନ୍ଧର୍ବ ଜ୍ଞାନ ତତ୍ପରମ ଅସୁର ବହୁ ଭୋଜନମ ବାନର ବେଗ ଶ୍ଲେଷ୍ୟ ଅତି କାତର ମୃଗା ବାକ୍ୟ ଭ୍ରଷ୍ଟଷ୍ଟେ କିଶୈବ ବାୟସ ସର୍ବଭକ୍ଷକ। ଦେବଜାତି ଦୟା ଶାନ୍ତି, ଦୟା ଭାବ, ଶାନ୍ତ ଭାବ, ପରୋପକାର ଭାବ ଯାହା ପାଖରେ ଥିବ, ଦେବତା ଆଉ କୋଉଠି ନାହାନ୍ତି ଆଜ୍ଞା। ଯଦି ଭଲ ଲୋକଟି ଥିବେ, ସମସ୍ତଙ୍କୁ ଉପକାର କରୁଥିବେ, ଅନ୍ୟର କଷ୍ଟ ଦେଖି କେବେ ସହିପାରୁନଥିବେ, ଲୋକଟି ଯଦି ଇହଧାମ ଛାଡ଼ି ଚାଲିଗଲେ, ଆମ ଭିତରେ କଥା ହଉନେ, ଦେବତୁଲ୍ୟ ମଣିଷଟା ଥିଲା ଆଜ୍ଞା, ଆମ ଗାଁରୁ ପଳେଇଗଲେ, କହୁଛନ୍ତି ନା ନାଇଁ ଆଜ୍ଞା?
ହଁ।
ଦେବତା ସମାନ ମନୁଷ୍ୟଟା ଥିଲା, ଆମ ଗହଣରେ କାଲି କଥା ହେଲା ଲାଗୁଥିଲା, କହୁଛନ୍ତି ନା ନାଇଁ ଆଜ୍ଞା? ଦେବଜାତି ଦୟା ଶାନ୍ତି ପିଶାଚ ପରପୀଡ଼ିକା, ଅନ୍ୟକୁ କଷ୍ଟ ଦିଏ, ଅନ୍ୟର କଷ୍ଟ ଦେଖି ଯିଏ ଆନନ୍ଦ ଉପଭୋଗ କରେ, ସେ ହଉଛି ପିଶାଚ। ପିଶାଚ ଆଉ କୋଉଠି ନାହାନ୍ତି ଆଜ୍ଞା, ଆମ ଭିତରେ ଆଜ୍ଞା ଅଛନ୍ତି। ଦେବଜାତି ଦୟା ଶାନ୍ତି ପିଶାଚ ପରପୀଡ଼ିକା ନରସ୍ୟ ଭକ୍ତି ସଂଯୁକ୍ତ। ମନୁଷ୍ୟ କାହାକୁ ବୋଲି କହିବା?
କାହାକୁ?
ଅନ୍ୟ ପ୍ରତି ଭକ୍ତି ଭାବ ଥିବ, ଆଦର ଭାବ ଥିବ, ସମ୍ମାନ ଭାବ ଥିବ, ସିଏ ହଉଛି ମନୁଷ୍ୟ। ନରସ୍ୟ ଭକ୍ତି ସଂଯୁକ୍ତ ଗନ୍ଧର୍ବ ଗାନ ତତ୍ପର। ଗାଇବା ପାଇଁ ଆଗ୍ରହ ଯାହାର ଥିବ, ନୃତ୍ୟ କରିବା ପାଇଁ ଆଗ୍ରହ ଥିବ, ଗନ୍ଧର୍ବ କଳା ନଥିଲେ ଆଜ୍ଞା ହେଇପାରିବ ନାହିଁ।
ହଁ ହଁ।
ନା ନାହିଁ, ଗନ୍ଧର୍ବ ଗାନ ତତ୍ପର। ଅତି ଲୋଭେ ଭବତି ଯକ୍ଷ ଅସୁର ବହୁ ଭୋଜନ। ବେଶୀ ଲୋଭ କଲେ କହୁନାହାନ୍ତି ଏଇଟା ଯକ୍ଷଟା ହିଁ, ଏଇଟା ଯକ୍ଷଟା।
ଯକ୍ଷଟା।
ଅତି ଲୋଭେ ଭବତି ଯକ୍ଷ ଅସୁର ବହୁ ଭୋଜନ। ଅଧିକ ଅଧିକ ଯୋଉମାନେ ଖାଉଛନ୍ତି, କଣ ରାକ୍ଷସ ଲାଗିଲେ କେତେ କେତେ ଖାଉଛି। ଆମ ଭିତରେ ଆଜ୍ଞା ସବୁ ଯାକ ଲୁଚିକିରି ଅଛି ଆଜ୍ଞା। ବାନର ବେଗଶୀଳ ଅତି କାତର ମୃଗା। ଦେଖିବେ କିଛି ଲୋକ ଥାଉଛନ୍ତି, ଏବେ ଦେଖିଲା ବେଳକୁ ଏଠି, ଆଉ ଟିକେ ବେଳକୁ ବଜାରରୁ ରମଣୀ ସାହିରେ ପଳେଇଥିବେ, ଆଉ ଟିକେ ଦେଖିଲା ବେଳକୁ ସେପଟେ ଅଳି ହୋଟେଲକୁ ପଳେଇଥିବେ। ନା ନାହିଁ, ସ୍ଥିରତା ନାହିଁ। ବାନର ଯେମିତି, ମାଙ୍କଡ ଯେମିତି ଗୋଟେ ଡାଳରୁ ଅନ୍ୟ ଡାଳକୁ ଡେଇଁବା ତାର ହଉଛି କାମ, ସ୍ଥିରତା ନାହିଁ। ବାନର ବେଗଶୀଳ କିଛି ଆମ ଭିତରେ ମନୁଷ୍ୟ ମଧ୍ୟ ଅଛନ୍ତି ମାଙ୍କଡ ପ୍ରଜାତିର। ଅତି କାତର ମୃଗା କହୁନାହାନ୍ତି ଏଟା କେଡ଼େ ତୁରତୁରିଆଟାରେ ଛନ ଛନ କନ କନ ହଉଥିବ ତାର, ସେମାନେ ହଉଛନ୍ତି ମୃଗ ପ୍ରଜାତିର। ବାକ୍ୟ ଭ୍ରଷ୍ଟ ଷ୍ଟେକିଶ୍ଚୈବ ବାୟସ ସର୍ବଭକ୍ଷକ। ଷ୍ଟେକି ବୋଇଲେ ହଉଛି ଆଜ୍ଞା ବିଲୁଆ। ବିଲୁଆ ବହୁତ ଚତୁର, ଯୋଉମାନେ କଥା ଦେଇକି ଆଜ୍ଞା କଥା ରଖନ୍ତିନି। ଗାଁ ଗହଳିର ଆମର ଶେରଗଡ଼ କହିଲେ ମଧ୍ୟ ତ୍ରୁଟି ହେବ ନାହିଁ, ରାଜନୀତିରେ ବିଶେଷ କରି ଦେଖିବାକୁ ମିଳେ। ଭୋଟ ସମୟରେ ମାଗିଦେବେ, ଭୋଟ ସରିଲା ଗଲାରେ ବାପା। ନା ନାହିଁ, ବାକ୍ୟ ଭ୍ରଷ୍ଟ ଷ୍ଟେକିଶ୍ଚୈବ ବାୟସ ସର୍ବଭକ୍ଷକ। ବାୟସ ବୋଇଲେ ହେଲା ଆଜ୍ଞା କାଉ। ଆମ୍ବ ଖାଇବ, ପିଜୁଳି ଖାଇବ, ଅମୃତ ସୁସ୍ୱାଦୁ ଖାଦ୍ୟ ଖାଇବ, ଶେଷରେ ଆସିକିରି ବିଷ୍ଠାରେ ମଧ୍ୟ ପାଟିଟା
ମାରିଦେବ।
ବାୟସ ସର୍ବଭକ୍ଷକ। କହିବାର ଉଦ୍ଦେଶ୍ୟ ଆମ ଭିତରେ ହିଁ ଲୁଚି ରହିଛି ଏସବୁ ଯାକ।
ହଁ।
ପୁଣି କାହାକୁ କାହାର ଭୟ? ମନୁଷ୍ୟ ଜୀବନ ଯଦି ଧାରଣ କରିଛନ୍ତି ଆଜ୍ଞା, ଭୟ ବୋଲି ଜିନିଷଟା ଅଛି। କାହାକୁ କାହାର ଭୟ?
କାହାକୁ କାହାର?
ଭୋଗୀ ରୋଗ ଭୟ, ସୁଖୀ ଦୁଃଖ ଭୟ, ବିତ୍ତଞ୍ଚ ଚୌର୍ଯ୍ୟ ଭୟ, ବିଦ୍ୟାବାଦ ଭୟ, ରଣରିପୁ ଭୟ, ରୂପ ଭୟ, ରୂପସୀ ଗୋଷ୍ଠେ କାକ ଭୟ, ଯତୀନ୍ଦ୍ରି ଭୟ, କାୟା କୃତଣ୍ଡ ଭୟ, ସର୍ବେ ସର୍ବ ଭୟ ଏତଂ ପ୍ରଦକ୍ଷିଣେ ବିଷ୍ଣୁପଦ ନିର୍ଭୟ। ଭୋଗୀ ରୋଗ ଭୟ, ସୁଖୀ ଦୁଃଖ ଭୟ, ବିତଞ୍ଚ ଚୌର୍ଯ୍ୟ ଭୟ। ଯେଉଁମାନେ ଭୋଗ ବିଳାସରେ ଚାହାନ୍ତି ସେମାନଙ୍କୁ ରୋଗ ପ୍ରତି ଭୟ।
ହଁ।
ଯେଉଁମାନେ ଭୋଗ ବିଳାସରେ ଥାଆନ୍ତି ସଦା ସର୍ବଦା ସେମାନଙ୍କୁ ରୋଗର ଭୟ। 2020ରେ କରୋନା ମହାମାରୀଟା ଆସିଲା ଆଜ୍ଞା, ଲକ୍ଷ୍ୟ କରିଥିବେ ଯେଉଁମାନେ ଚାଷ କ୍ଷେତ୍ରରେ କର୍ମ କରୁଛନ୍ତି, ମୂଲିଆ ଖଟୁଛନ୍ତି, ସେମାନଙ୍କୁ କରୋନା ହେଇନି। ହେଇଛି କି ଆଜ୍ଞା? ହେଇନି। ଯେଉଁମାନେ ଏସି ଘରେ ରହୁଛନ୍ତି, କାମ ଧାମ କିଛି ନାହିଁ, ହାଲକା ଫୁଲକା, ସେମାନଙ୍କୁ ଯଦି ହେଇଗଲା ଥରେ ଆଇସିୟୁ ଭିତରକୁ ଗଲେ ଆଉ ରିଟର୍ନ ନାହିଁ।
କାହିଁକି ନା ଏସିଟା ହଉଛି ତାର ଡେଡ୍ ଏଗେନେଷ୍ଟ ଜିନିଷଟା।
ହଁ।
ଥଣ୍ଡାଠୁ ପୁରୀ ଦୂରେଇ ରହିବା ପାଇଁ କହିଲେ ସେ ସମୟରେ, ଠିକ ନା ଭୁଲ ଆଜ୍ଞା? ଭୋଗୀ ରୋଗ ଭୟ, ସୁଖୀ ଦୁଃଖ ଭୟ। ପିଲାଟି ଦିନରୁ ଦୁଃଖ କଣ ଜାଣିନଥିବ, ଟିକେ ଦୁଃଖ ପଡ଼ିଲେ ଭାଙ୍ଗି ପଡ଼ିବ, ଟିକେ ଦୁଃଖ ପଡ଼ିଲେ ଭାଙ୍ଗି ପଡ଼ିବ।
ହଁ।
ନରସିଂହ ଭାଇ ହାରିବ କି? ଆମର ନରସିଂହ ଭାଇ ହାରିବ କି? 4ଟା 5ଟା ରାତିରୁ ଉଠିକିରି ଆସିକିରି ଚାରି ଛକରେ ଚା ନାରିଟି ଖୋଲି ଦଉଛନ୍ତି। କଷ୍ଟ କଣ ଦୁଃଖ କଣ ଜାଣିଛନ୍ତି ପିଲାଟି ଦିନରୁ? ଦୁଃଖ ତାଙ୍କୁ ପ୍ରଭାବ ପକେଇ ପାରିବ ନାହିଁ। ପିଲାଟି ଦିନରୁ ଯିଏ କାରରେ ବୁଲୁଥିବ, ଏସି କାରରେ, ତାକୁ ଟିକେ ଦୁଃଖ ପଡ଼ିଲେ ସେ ରହିପାରିବ କି ଆଜ୍ଞା? ଭାଙ୍ଗି ପଡ଼ିବ। ଭୋଗୀ ରୋଗ ଭୟ, ସୁଖୀ ଦୁଃଖ ଭୟ, ବିତଞ୍ଚ ଚୌଚ ଭୟ। ବିତ ବୋଇଲେ ହେଲା ଧନ ବା ସମ୍ପତ୍ତି, ଚୌର୍ଯ୍ୟ ବୋଇଲେ ହେଲା ଚୋର।
ହଁ।
ଯଦି ଘରେ 20-30 ତୁଳା ସୁନା, 30-40 ଲକ୍ଷ ସୁନା ଟଙ୍କା ଅଛି ଆଜ୍ଞା, ରାତିରେ ଆପଣଙ୍କୁ ନିଦ ହବନି। ରାତି ଘଣ୍ଟାରେ ମଧ୍ୟ ଚାବିଟା ଗଣ୍ଡଲ ଥିବ କି ଆସିକି ଭାଙ୍ଗି ଦେଇଛି କିରେ ବାପା। ଆଉ ଯୋଉମାନେ ଫୁଟପାଥରେ ରହୁଛନ୍ତି, ଯାହା କମେଇଲେ ଖାଇଲେ, ଦି ପଇସା ସାହୁକାର ପାଖରେ ଥିଲା, ଯେବେ ଗାଁକୁ ଯିବା ମାଗି ନେବେ, ସେମାନଙ୍କୁ ନିଶ୍ଚିନ୍ତରେ ନିଦଟା ହେଇଯାଉଥିବ ଆଜ୍ଞା।
ଆରାମ ନିଦ ହବ।
ନା ନାହିଁ?
ହଁ।
ବିତଞ୍ଚ ଚୌଚ ଭୟ, ବିଦ୍ୟା ବାଦ ଭୟ, ରଣେ ରିପୁ ଭୟ, ରୂପ ଭୟ ରୂପସୀ। ବିଦ୍ୟା ଯୋଉଠି ଅଛି ଆଜ୍ଞା ସେଠି ବାଦ ଅଛି। ବିଦ୍ୟା ଯୋଉଠି ଅଛି ସେଠି ନିଶ୍ଚିତ ଭାବରେ ବାଦ ଅଛି। ବର୍ତ୍ତମାନ ମୁଁ ପରିବେଷଣ କରୁଛି, ହୁଏତ ଶ୍ରୋତା ଗହଳରେ ଯେପରିକି ଆଜ୍ଞା ଜଣେ ବ୍ରାହ୍ମଣ ଲୋକ, ମୁଁ ମଧ୍ୟ ବ୍ରାହ୍ମଣ ପିଲା, କିନ୍ତୁ ତାଙ୍କେ ହେଉଛନ୍ତି ଦାନୁଆ ବ୍ରାହ୍ମଣ, ମୁଁ ହେଉଛି ଚାଉଳିଆ ବ୍ରାହ୍ମଣ। ନା ନାହିଁ? ଶ୍ଲୋକଟି ଉଚ୍ଚାରଣ କରିବା ସମୟରେ ହଉ, ଯେକୌଣସି କଥାଟି କହୁଥିବ, ମନରେ ଗୋଟେ ଶଙ୍କା ରହିବ, ବସିଛନ୍ତି ଆଜ୍ଞା କଣ ଭୁଲ ଭାଟି ହେଇଯିବ ପରା, କହିଦେବି ପରା। ବିଦ୍ୟା ପରିବେଷଣ ହଉଛି ବୋଲେ ବାଦର ଭୟ, କାଳେ ବାଦ କରିବେ ପରା, ନାଇଁ ଏଇ ଜିନିଷଟା ଏମିତି ନାଇଁ ଆଜ୍ଞା ସେମିତି ସରିଗଲା କଥା। ନା ନାହିଁ? ବିଦ୍ୟା ବାଦ ଭୟ, ରଣେ ରିପୁ ଭୟ। ଯୁଦ୍ଧ କ୍ଷେତ୍ରକୁ ଯାଇଥିବା ଶତ୍ରୁ ଆପଣଙ୍କଠୁ କେତିକି ବଳ ଅଛି ଆପଣ ଜାଣିଛନ୍ତି, ତାର ଧନ ବଳ କେତେ, ବାହୁ ବଳ କେତେ, ସୈନ୍ୟ ବଳ କେତେ ଆମେ ଜାଣିନେ।
ହ୍ୟାଲୋ,
ଯୁଦ୍ଧ କ୍ଷେତ୍ରରେ ସାମ୍ନାରେ ଥିବା ଶତ୍ରୁ ପ୍ରତି ନିଶ୍ଚିତ ଭାବରେ ଭୟ ରହିବ। ରଣେ ରୂପ ଭୟ, ରୂପ ଭୟ ରୂପସୀ। ଏ ସୁନ୍ଦର ଝିଅ ପିଲାମାନଙ୍କ ପାଇଁ ତାଙ୍କର ଶତ୍ରୁ ହଉଛି ଆଜ୍ଞା ତାଙ୍କ ରୂପଟା, ତାଙ୍କର ଶତ୍ରୁ ହଉଛି ତାଙ୍କ ରୂପଟା।
ହଁ।
ଏବେ ଆପଣଙ୍କୁ ରାତି ଘଣ୍ଟାରେ ପଠେଇବି ପଳେଇଯିବେ, ଯାହା ତୁ ଭାଇ କୋଉଠୁ ସାଇକି ଯାଇକିରି ଗୋଟେ ଜିନିଷଟା ଆଣିଦେ ପଳେଇଯିବେ, ଝିଅଟାକୁ ପଠେଇ ଯାଇପାରିବ କି? ତାର ରୂପଟା ତା ପାଇଁ ଭୟ। ଭୟର କାରଣ ହଉଛି ତା ରୂପ। କିଏ କମେଣ୍ଟ କରିଦବ କିରେ ଭାଇ, କିଏ ଉଠେଇ ନେଇଯିବ କିରେ ଭାଇ, କଣ ପାଇଁ? ତାର ସୁନ୍ଦର ରୂପଟା ତା ପାଇଁ କାଳ। ରୂପ ଭୟ ରୂପସୀ। ଗୋଷ୍ଠେ କାକ ଭୟ। ଗାଈ ଗୋଠ ଧରି ଗୌଡ଼ ଲୋକଟି ଯାଉଥିବ, ନାଇଁ ନାଇଁ, ଗାଈ ଗୋଠ ଧରି ଗୌଡ଼ ଲୋକଟି ଯାଉଥିବ, ଗୁଡ଼ିଏ ଗାଈ ଥିବେ, ଦେଖିବେ ସେ ଗାଈ ଭିତରୁ ଯଦି ଗୋଟିଏ ଗାଈର କିଛି ଖଣ୍ଡିଆ ଖାବରା ହେଇଛି, ଯଦି କାଉ ପଲ ଲାଗିଗଲେ ଆଜ୍ଞା ଏଡ଼ିକି କଣାକୁ ଏଟେ କଣା କରିଦେବେ।
ହଁ।
ନା ନାଇଁ? ଗୋଷ୍ଠେ କାକ ଭୟ। ଗୌଡ଼ ସଦା ସର୍ବଦା କାଉକୁ ଜଗିବ। ନା ନାଇଁ? ଗୋଷ୍ଠେ କାକ ଭୟ, ଯତି ଇନ୍ଦ୍ରି ଭୟ। ଯତି ବୋଲେ ହେଲେ ମୁନି ଋଷି ମାନେ, ଯୋଉମାନେ ଜ୍ଞାନ ଉଦୟ ହେଇଥାଉଛି, ନା ନାଇଁ?
ହଁ।
ଧର୍ମ ଅର୍ଜନ କରିବାର ମାର୍ଗ ଜାଣିଥାଉଛନ୍ତି। ପଞ୍ଚ ଇନ୍ଦ୍ରିୟକୁ ଯଦି ବଶୀଭୂତ କରିପାରିଲେ ନାହିଁ, ସେମାନେ କି ମୁନି ଋଷି ହେବା? ନା ନାହିଁ? ଯତି ଇନ୍ଦ୍ରି ଭୟ, କାୟା କୃତାନ୍ତ ଭୟ। କାୟା ବୋଲେ ହେଲା ଶରୀର, କୃତାନ୍ତ ଯେ ଯମ। ଶରୀର ପାଇଛ ଯଦି ନିଶ୍ଚିତ ଭାବରେ ମୃତ୍ୟୁ ଅଛି, ନା ନାହିଁ?
ହଁ।
କିନ୍ତୁ ଆହେ ମରିଲେ ତ ଜନ୍ମ ଏଠି, ଜନ୍ମିଲେ ମରଣ, ଅନିର୍ବାର୍ଯ୍ୟ ଏହି ଧାରା, ଶୋକ କି କାରଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମରିଲେ ତ ଜନ୍ମ ଏଠି, ଜନ୍ମିଲେ ମରଣ, ଅନିର୍ବାର୍ଯ୍ୟ ଏହି ଧାରା। ଇଏ ଚକ୍ରାକୃତିର ଗୋଟେ ଧାରା ଚାଲିଛି ଆଜ୍ଞା। ଏବେ ବାପା ମଲେ, ଏ ଜୀବ ଜୀବର ନିକଟେ ନେଇ ସଞ୍ଚୟୀ
ଅନ୍ୟ ଘଟେ।
ଏ କଣ ଥିବେ କି ବାବୁ? ଆଉ କା ଗର୍ଭରେ ଜନ୍ମ ଲାଭ କରିସାରିଥିବେଣି, ନା ନାହିଁ? କିନ୍ତୁ ଆମେ ମାୟା ବନ୍ଧନରେ ବନ୍ଧନ ହେଇଯାଇଛନ୍ତି। ଆମର ବାପା ଚାଲିଗଲି କାନ୍ଦୁଛନ୍ତି। ମରିଲେ ତ ଜନ୍ମ ଏଠି, ଜନ୍ମିଲେ ମରଣ, ଅନିର୍ବାର୍ଯ୍ୟ ଏହି ଧାରା। ଏ ଧାରା ତ ଚାଲିଛି, ଅହରହ ଚାଲିଛି, ସିଏ ରହୁନି, ଆମେ ଚୁଛା ଚୁଛାରେ କାନ୍ଦୁଛନ୍ତି, ନା ନାହିଁ? କାହିଁକି ନା ମାୟାବଦ୍ଧରେ ଆବଦ୍ଧ ହେଇଛନ୍ତି। ଆଗକୁ ଏ ଜିନିଷ କହିବା, ଯଶୋବନ୍ତ ଦାସଙ୍କର ଲେଖା ଆଲୋଚନା କରିବା ଏ ବିଷୟକୁ ନେଇ।
ହଁ।
ନା ନାହିଁ? ହଉ, ହେଲେ ଆଉ ବେଶୀ ନାହିଁ ଆଜ୍ଞା, ଏ ଜିନିଷ ଗୁଡାକ ବେଶୀ ଚର୍ଚ୍ଚା କରିଦେବା ବୋଇଲେ ସେ ଯୋଉ କହନ୍ତି ଆଜ୍ଞା ଜିନ୍ତି ଗୁରୁ ସେମିତି ଚାଲା। ପାଢ଼ୀ ଆଜ୍ଞାଙ୍କର ଯେହେତୁ ଶିଷ୍ୟ, ଏମିତି ଯାଉ ଯାଉ କୁଆଡେ କୁଆଡେ ଆଜ୍ଞା ପଳେଇଯିବି ଆଜ୍ଞା। ଯେହେତୁ ବାପାଙ୍କର ଅମରାତ୍ମାର ସଦ୍ଗତି ପାଇଁ ନାଟକଟା ହେଇଛି ଆଜ୍ଞା।
ଆଚ୍ଛା।
ମନୋରଞ୍ଜନ ଉଦ୍ଦେଶ୍ୟ ନୁହଁ, ଯଜମାନଙ୍କର ମଙ୍ଗଳ କାମନା ଟିକେ କରିବା, ଅମରାତ୍ମାର ସଦ୍ଗତି ଯଦି କରିବା।
ନହେଲେ ଆଜ୍ଞା ଆମେ କି ଗାୟକ କହୁନାହାନ୍ତି? ଭାରତମାଳା ତ କରିବା, କିଛି ଅସୁବିଧା ନାହିଁ, ଦାଣ୍ଡି ପାଠ କରିଦେବା, ସମସ୍ତେ ଦେଖିଛନ୍ତି ଜାଣିଛନ୍ତି, ଏଗୁଡ଼ାକ ନୂଆ କଥା ନୁହଁ। ଆସିଥିଲା ଶେରଗଡ଼ ପାର୍ଟି, ସନ୍ତୋଷ କୁମାର ପାଢ଼ୀର ଶିଷ୍ୟ କି ଭେଟ ସିଂହ ଦୟାନିଧି ସାହୁଙ୍କର ପୁଅ ଆସିଥିଲେ। କଣ କଲେ ହେ ବାବୁ? ନା ନାଇଁ ରେ, ଆଉ ନାଇଁ, କମ ବୟସରେ ଆସିଥିଲେ ସିନା ଗୁଡ଼ିଏ ଜିନିଷ ଗୋଟେ କଲେ, ବ୍ରାହ୍ମଣ ପିଲାଟା ଆସିଥିଲେ। ଏତିକିଟା ଯଦି ଆଜ୍ଞା କୋଉଠି ଶୁଣିଲି ବୋଲେ ମୋ ପାଇଁ ମେଡାଲ, ବଡ ମେଡାଲ ନା ନାହିଁ, ଅନ୍ୟ କିଛି ଦରକାର ନାହିଁ। ଯାହାର ଖାଉଛନ୍ତି ତାର ଟିକେ ଗୁଣ ନ ଯଦି ଗାଇବା, ଯାହାର ଲୁଣ ଖାଉଛନ୍ତି ତାର ଯଦି ଗୁଣ ନ ଗାଇବା ବୋଇଲେ ଆଜ୍ଞା ପାପରେ ଭାଗି ହେଇଯିବା ନା ନାହିଁ?
ଆଚ୍ଛା।
ତେଣୁକରି ଯଜମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ପଦେ ମଙ୍ଗଳାଚରଣ ଆବୃତ୍ତି କରିବା, ତାପରେ ଆମର ଗତ ପଥର ପଥିକ ହେବା। ଉର୍ବି ଶେଷ ଧୁପ୍ତା ସଶମ୍ଭୁ କଟକେ କୈଳାସ ବିଂଶ ବିଶହಂ। ଉର୍ବି ଶେଷ ଧୁପ୍ତା ସଶମ୍ଭୁ କଟକେ କୈଳାସ ବିଂଶ ବିଶହಂ। କୈଳାସ ଦଶାନନ ତୋଳିତଂ କକ୍ଷସ୍ଥିତ ବାଳି ବାଳି ରାଘବତୀତ ଧନୁଷରେ ରାମ ନାମ ବିନାମ ବିବାହಂ ରାମ ନାମ ସୁଧାମୟହಂ। ଅହିତି ସ୍ୱସଞ୍ଜନ ମାନସେ ହେ। ମଙ୍ଗଳାଚରଣର ଅର୍ଥ ଆଜ୍ଞା କଣ? ଉର୍ବି ଶେଷ ଧୁପ୍ତା ସଶମ୍ଭୁ କଟକେ କୈଳାସ ବିଂଶ ବିଷ। ଉର୍ବି ବୋଲନ୍ତେ ହଉଛି
ବଳିଆ।
ଉର୍ବି ବୋଲନ୍ତେ ପୃଥିବୀ। ଏ ପୃଥିବୀ କହୁଛି ଏ ସଂସାର ଭିତରେ ମୁଁ ହଉଛି ବଡ। ଉର୍ବି ଶେଷ ଧୁପ୍ତା, ଶେଷ ନାଗ ଯେ ଅନନ୍ତ ନାଗ କହୁଛନ୍ତି, ପୃଥିବୀ ତମେ କେମିତି ବଡ?
କେମିତି?
ତୁମକୁ ପରା ମୁଁ ମସ୍ତକରେ ମୁଁ ଧାରଣ କରିଛି, ତାହେଲେ ତୁମେ କେମିତି ବଡ? ଏଇ ହିସାବରେ ଯଦି ଦେଖିବା ମୁଁ ବଡ। ତମେ ଯଦି ସଂସାର ଭିତରେ ବଡ କହୁଛ, ତମକୁ ମୁଁ ମସ୍ତକରେ ଧରିଛି, ତାହେଲେ ହିସାବରେ ମୁଁ ହଉଛି ବଡ। ଉର୍ବି ଶେଷ ଧୁପ୍ତା ସଶମ୍ଭୁ କଟକେ। ଏ କଥା ଶୁଣି ଦେବଦେବ ଶୂଳପାଣି କହୁଛନ୍ତି, କିରେ ଅନନ୍ତ ନାଗ, ତୁ କିପରି ବଡ ହବୁ? ତୁ ଯଦି ନାଗ ସର୍ପଟା ହେଇକିରି ବଡ ବୋଲି କହୁଛୁ, ମୁଁ ତ କେତେ କେତେ ନାଗ ସାପକୁ ବେକରେ ଦେହରେ ଉଡେଇକି ରଖିଛି, ତାହେଲେ ଏଇ ହିସାବରେ ବଡ ହଉଛି ମୁଁ। ପୁଣି ମୋ ନାଁ ହଉଛି ଦେବଙ୍କ ଉପରେ ଦେବ, ଦେବ ଦେବ ମହାଦେବ। ଏ ସଂସାର ଭିତରେ ବଡ ହଉଛି ମୁଁ। ଉର୍ବି ଶେଷ ଧୁପ୍ତା ସଶମ୍ଭୁ କଟକେ କୈଳାସ। କୈଳାସ ପର୍ବତ ସୁନ୍ଦର ବେଲା ପ୍ରଭୁ କ୍ଷମା କରିବ, କ୍ଷମା କରିବ। ଆପଣ କେମିତି ବଡ? ଆପଣ ଯଦି ବଡ, ଆପଣ ଖାଲି ନୁହଁ, ଆପଣଙ୍କର ସପରିବାର ସହିତ ମୁଁ ମୋ ପୃଷ୍ଠ ଦେଶରେ ଧରିଛି। ବୋଇଲେ ମୁଁ ଆପଣଙ୍କୁ ଗୋଟେ ବଳୁଆ, ସଂସାର ଭିତରେ ମୁଁ ହଉଛି ବଡ।
ହଁ ହଁ
କିଏ କହୁଛି? କୈଳାସ ପର୍ବତ। କୈଳାସ ଦଶାନନ ତୁଳିତ। କୈଳାସ ପର୍ବତର କଥା ଶୁଣିକି ଦଶାନନ ରାବଣ କହୁଛି, ଆରେ ଛାର ପର୍ବତଟା ହେଇ ତୁ କହୁଛୁ ବଡ? ଆରେ ତୁ ଯଦି ବଡ, ମୋ ମାଙ୍କର ଆଦେଶ ଯେତେବେଳେ କହିଲେ ମା ବୃଦ୍ଧା ହେଇଗଲି, ମୁଁ ଆଉ ଯାଇପାରୁନି ପ୍ରଭୁଙ୍କର ଲିଙ୍ଗ ଦର୍ଶନ କରିବା ପାଇଁ ଦେବଦେବ ମହାଦେବଙ୍କୁ। ମାଙ୍କର ଆଦେଶ ପାଳନ କରିକି ପ୍ରଭୁକୁ କୈଳାସ ପର୍ବତ ସହିତ ଉଠେଇ ଦେଇଥିଲି ନେବା ପାଇଁ। ଆଉ ତୁ କୁଆଡେ ବଡ ରେ? ଏ ସଂସାର ଭିତରେ ବଡ ହଉଛି ମୁଁ ଦଶାନନ ରାବଣ। ରାବଣର କଥା ଶୁଣି ରାବଣ କକ୍ଷସ୍ଥିତ ବାଳି ବି ବାଳି କହିଲେ, କିରେ ଦଶାନନ, ଭୁଲି ଗଲୁ କି? ତୋତେ ପରା ମୁଁ କାଖ ତଳେ ଜାକି ଦେଇକିରି ସାତ ଦରିଆ ପାର କରି ଆସିଥିଲି। ମୋର ଅଜାଣତରେ କ୍ଳାନ୍ତ ହେଇ ଯେତେବେଳେ ସ୍ନାନ କରୁଛୁ, ମୋର କାଖରୁ ତୁ ଖସି ପଡିଯାଇଥିଲୁ। ତୁ କୁଆଡେ ବଡ ହେଲୁ ରେ ବାପା? ମୋର ଛୋଟିଆ ପୁଅ ଅଙ୍ଗଦ ତୋର 10ଟା ମୁଣ୍ଡ ଦେଖିକିରି କଣ୍ଢେଇ ବୋଲି ତୋ ନାକରେ ନାକୁ ଆସି ନଗେଇକିରି ଖେଳିଥିଲା। ତୁ କୁଆଡେ ବଡ ହେଲୁ ରେ ବାପା? ଏ ସଂସାର ଭିତରେ ବଳି ହଉଛି ବାଳି।
ମୁଁ।
ବାଳି ରାଘବତୀ ତ ଧନୁଷ୍ୟରେ। ଏ କଥା ଶୁଣି ପ୍ରଭୁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ କଣ ବୋଲି କହୁଛନ୍ତି?
କଣ କହିଲେ?
ରେ ବାଳି, ଗୋଟିଏ ଶରରେ ସପ୍ତଶିଳା ଛେଦ କରି ମୁଁ ତୋତେ ବଧ କରିଛି। କେବଳ ଗୋଟିଏ ଶର ସପ୍ତଶିଳାକୁ ଭେଦ କରି ଯାଇକି ତୋର ବକ୍ଷ ଭେଦ କରିଥିଲା, ତାହେଲେ ତୁ କିପରି ବଡ ରେ ବାପ? ଏ ସଂସାର ଭିତରେ ତୁ ବଡ ନାହିଁ କି ମୁଁ ବଡ ନାହିଁ। ରାମ ନାମ ସୁଧାମୟ, ଏ ଯୋଉ ରାମ ନାମଟା ଅମୃତ ସମାନ। ତେଣୁକରି ରାମ ନାମ ସୁଧାମୟ ଇତି ସ୍ୱଚ୍ଛନ୍ଦନ ମାନସ, ଜନମାନସ ପାଇଁ ଏଇ ଇହଧାମରେ ଯେତେ ଅଛନ୍ତି ପାପି ତପି ଜପି, ଏ ସମସ୍ତଙ୍କ ପାଇଁ ମୁକ୍ତିର ମାର୍ଗ ହଉଛି କେବଳ ମୋର ନାମ ନଟା। ହରେ ନାମ ହରେ ନାମ ହରେ ନାମଶ୍ଚ କେବଳମ କଳୈବ ନାସ୍ତୈବ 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 ଗତିରେ ନଥା ନା ନାହିଁ। ପୁଣି ଶିବ ପାର୍ବତୀଙ୍କୁ କହିଛନ୍ତି, ହରେ ରାମ ହରେ ରାମ ହରେ ରାମ ବରାନନେ ସହସ୍ର ନାମସ୍ୟ ତୁଲ୍ୟଂ ରାମ ନାମ ବରାନନେ। ହରେ ନାମ ହରେ ନାମ ହରେ ନାମ ମନୋରମେ। ଏ ହରେ ରାମ ହରେ ନାମ ହରେ ନାମକୁ ଯଦି ମନରେ ସଦା ସର୍ବଦା ରତିବ ହେ ପାର୍ବତୀ, ସହସ୍ର ନାମସ୍ୟ ତୁଲ୍ୟଂ ରାମ ନାମ ବରାନନେ। ରେ ବରାନନେ, 100ଟା ନାମ ଜପିଲେ ଯାହା, ଏକ ରାମ ନାମ ଜପ କଲେ ତାହା।
ତାହା।
କାହିଁକି କହୁଛି ଆଜ୍ଞା? କାହିଁକି ନା ପ୍ରଭୁ ଯେତେବେଳେ ଅରକ୍ଷିତ ସାହୁ ବାବୁକୁ ଏହି ଧାମରୁ ନେଇଯାଇଛନ୍ତି ତାଙ୍କର ଅମରାତ୍ମାର ସଦଗତି ପାଇଁ।
ହଁ ହଁ
କାହିଁକି ନା ଆମେ ସମସ୍ତେ ଯେତେବେଳେ ମାତୃଗର୍ଭରେ ସ୍ଥିତ ଥିବା ସମୟରେ ପ୍ରଭୁଙ୍କୁ ହାତ ଯୋଡ଼ି କଥା ଦେଇ ଆସିଥାଉଛନ୍ତି, ଯେବେ ମର୍ତ୍ତ୍ୟମଣ୍ଡଳେ ମୁହିଁ କରିବି ବାସ, ତୋ ନାମ ଗାଉଥିବି ସୁମରି।
ସୁମରି।
କେତେ ଜଣ ଗାଇ ପାରୁଛନ୍ତି ଆଜ୍ଞା? ହୃଦୟରେ ହାତ ରଖି ପଚାରନ୍ତୁ, କେତେ ଜଣ ରାମ ନାମ ହରି ନାମ ଗାଇ ପାରୁଛନ୍ତି? କଥା ଦେଇ ଆସିଥିଲେ ସତ, ଜନମି ପଡ଼ିଲି ଯେବେ ମର୍ତ୍ତ୍ୟମଣ୍ଡଳେ, କୁଆଁ ବୋଲନ୍ତେ ପାସରିଲି ସକଳେ। ଯେମିତି କୁଆଁ କହିଛି ସବୁ ଯାକ ପାସରି ଗଲି ନା ନାହିଁ? ଏନ୍ତୁଡ଼ି ଶାଳେ ରହି ହରି ଭଜିଲି ନାହିଁ, ଏମନ୍ତେ ଗଲା ମୋର ବାଳ ବୟସ ବହି। ଧୀରେ ଧୀରେ ବୟସ ବୟସ ବିତି ବିତି ପଳେଇଲା, ପ୍ରଭୁଙ୍କୁ ଦେଇଥିବା କଥାଟା ଭୁଲିଗଲେ ନା ନାହିଁ? ହେଲେ ଅଜାମିଳ ନାମେ ଥିଲା ଏକ ପାପୀ, ତରିଗଲା ପୁତ୍ର ନାମକୁ ଜପି।
ଜପି।
ପୁଅକୁ ନାଁଟା ଦେଇଥିଲା ନାରାୟଣ ବୋଲି, ଅନ୍ତିମ ସମୟରେ କିରେ ପୁଅ ନାରାୟଣ କୁଆଡ଼େ ଗଲେ ବୋଲି ସେ ମୁକ୍ତି ପାଇଗଲା। ଜାଣନ୍ତର ହଉ କି ଅଜାଣତରେ ହଉ, ଯଦି ଅରକ୍ଷିତ ସାହୁ ବାବୁ ତାଙ୍କ ଜୀବନରେ ହରିନାମ କୃଷ୍ଣ ନାମ ଜପ କରିପାରି ନଥିବେ, ତାହେଲେ ଯୋଉ ପୁଅ ବୋହୂ ନାତି ନାତୁଣୀ ଜ୍ଞାତି କୁଟୁମ୍ବଙ୍କର ସହଯୋଗ ସହାନୁଭୂତି କ୍ରମେ ଏଇ ଯୋଉ ନାଟକଟି ଆୟୋଜନ ହୋଇଛି, ଏଇ ଯୋଉ ହରି କଥା ବିଷ୍ଣୁ କଥା ରାମ କଥା ଆମେ ଆଲୋଚନା କରିବା, ଏଇଟା କର୍ଣ୍ଣପଥରେ ପଡ଼ିଲେ ସେ ବୈକୁଣ୍ଠଗାମୀ ଏଣୁକରି ଆଜ୍ଞା ନାଟକଟି ଲଗାଯାଉଛି।
ହେବେ।
ନାଟକଟି ଲଗାଇବାର ଉଦ୍ଦେଶ୍ୟ କେବଳ ଏଇଟା। ଖରାପ ଭାବିବେନି ଆଜ୍ଞା, ପଇସା ଅଛି ବୋଲି ରେକର୍ଡ ଡ୍ୟାନ୍ସ ଲଗାଇବାଟା ବଡ଼ କଥା ନୁହଁ। ରେକର୍ଡ ଡ୍ୟାନ୍ସ ସେଟା ମନୋରଞ୍ଜନ କାର୍ଯ୍ୟକ୍ରମ ହେଇପାରେ, ହୁଏତ ହଜାର ଜାଗାରେ 5000 ଲୋକ ଜମା ହେଇପାରନ୍ତି, କିନ୍ତୁ ଯୋଉଥିପାଇଁ ଯୋଉଟା ବାପାଙ୍କର ଶୁଦ୍ଧି କାର୍ଯ୍ୟରେ ସେ ସବୁ ଜିନିଷର ଆବଶ୍ୟକତା ନାହିଁ।
ରେକର୍ଡ ହେଲେ ବୋଲେ କେତେ
ଯେତେ ଚାହିଁବ ହରିନାମ ହରିକଥା ହରିକଥା ପ୍ରବଚନ କରନ୍ତୁ, ବାପାଙ୍କର ଅମରାତ୍ମାର ସଦଗତି ହବ ନା ନାହିଁ? ଅମରାତ୍ମାର ନିଶ୍ଚିତ ଭାବରେ ସଦଗତି ହବ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରିବା ସଙ୍ଗେ ସଙ୍ଗେ ଆସନ୍ତୁ ଗୋଟିଏ ସୁନ୍ଦର ବିଷୟ ଶୁଣିବା। କାହିଁକି?